କଣ ହେଇଛି, ଏମିତି ମିଠା ଦଉଛ?
ବୁଝିଲ ଶାନ୍ତି, ଆମ ସରୋଜ ଚାକିରି ପାଇଁ ଯୋଉ ଇଣ୍ଟରଭ୍ୟୁ ଦେଇଥିଲା, ସେଇ ଇଣ୍ଟରଭ୍ୟୁରେ ପାସ୍ କରିଛି।
ତମେ ସତ କହୁଛ?
ହଁ ଶାନ୍ତି, ସତ ସତ ସତ। ନିଅ।
ନା ନା ବାବା।
ଆଉ ଗୋଟେ ମିଠା ନିଅ।
ଭାଇ, ଏ ସବୁତକ ମିଠା ଭାଉଜକୁ ଦେଇଦବା ନା କଣ? ଆଉ ଆମ ପାଇଁ?
ବାପା, ଆଉ ମୋ ମିଠା? ଆରେ ନିଅ, ଆଜି ଆମ ଘରେ ପରା ଖୁସିର ଲହରୀ। ଆରେ ପାଟି ଦେଖ, ମୁଁ ତମକୁ ମିଠା ଖୁଆଇଦେବି।
ଏଇ ଆମ ଛୋଟ ଘର, ଏଇ ଆମ ଛୋଟ ଘର, ଛୋଟ ଆମ ସଂସାର, ଏଇ ଘର ଲାଗେ ଆଜି ଅତି ଆପଣାର। ଏଇ ଆମ ଛୋଟ ଘର, ଏଇ ଆମ ଛୋଟ ଘର, ଛୋଟ ଆମ ସଂସାର, ଏଇ ଘର ଲାଗେ ଆଜି ଅତି ଆପଣାର। ମମତା ମନ୍ଦିର ଏଇ ଆମ ଘର, ମମତା ମନ୍ଦିର ଏଇ ଆମ ଘର, ତୁମେ ଆମର ସୁନା ଠାକୁର। ଏମିତି ଭାଇ ଜଗତେ ନାହିଁ, ଜାଣି ନ ପାଇଛି କିଏ। ରୁଷି ବସିଲେ କାନ୍ଦ ଚକରେ ମା ପରି ହେବ କିଏ? ଏମିତି ଭାଇ ଜଗତେ ନାହିଁ, ଜାଣି ନ ପାଇଛି କିଏ। ରୁଷି ବସିଲେ ଗୁମାନ କରି ମା ପରି ସ୍ନେହ ଦିଏ। ଏଇ ଆମ ଛୋଟ ଘର, ଏଇ ଆମ ଛୋଟ ଘର, ଛୋଟ ଆମ ସଂସାର, ଏଇ ଘର ଲାଗେ ଆଜି ଅତି ଆପଣାର।
ଆସିଲେ ଯିବାନି ଡରି। ଯେତେ ଝଡ଼ ଝଞ୍ଜା ପଡୁ ଆମ ପାଖେ, ମନ୍ଦିରରେ ନଦୀ ବାଟରେ। ସୁଖ ଦୁଃଖ ଏଇ ଆମ, ସୁଖ ଦୁଃଖ ଏଇ ଆମ ସୁନାର ସଂସାର। ଏଇ ଘର, ଏଇ ଘର, ଏଇ ଆମ ଛୋଟ ଘର, ଛୋଟ ଆମ ସଂସାର। ଏ ଘର ଲାଗେ ଆଜି ଅତି ଆପଣାର। ଏଇ ଆମ ଛୋଟ ଘର, ଏଇ ଆମ ଛୋଟ ଘର, ଛୋଟ ଆମ ସଂସାର। ଏ ଘର ଲାଗେ ଆଜି ଅତି ଆପଣାର। ଏ ଘର ଲାଗେ ଆଜି ଅତି ଆପଣାର। ଏ ଘର ଲାଗେ ଆଜି ଅତି ଆପଣାର।
ବିଆ ହେଇକିରି ଆଇଲାନ।
ସଂସ୍କାର, କିଏ ଆସିଛି?
ଦାଦା ଏଛେନ୍ ଦେଖ।
ବାପା, ବାପା,
ସିନ୍ଟା କିଛି ବଢ଼ିଆ ଲାଗ୍ବା। ସିନ୍ଟା ବଢ଼ିଆ ଲାଗୁଛି।
ବାପା, ମଝିଆ ଭାଇ ବାହା ହେଇ ଆସୁଛି। ସଂସ୍କାର,
ରେ ବାବୁ, ଇଏ କାଁ କଲା ରେ?
ନା, ତୁ ମିଛ କହୁଛୁ, ମିଛ।
ନା ବାପା, ସଂସ୍କାର କାହିଁକି ମିଛ କହିବ?
ବିବେକ,
ବାପା, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ ବାପା।
ବାପା,
ଆପଣଙ୍କୁ ମୋ ରାଣ, ଆପଣ ଟିକେ ଦୟାକରି ଟିକେ ଚୁପ୍ ହେଇଯାଆନ୍ତୁ।
ବାପା, ମଝିଆ ଭାଇ ନଈ ଆର ପାରିରେ ଗୋଟେ ମୁସଲମାନ ଝିଅକୁ ବାହା ହେଇ ଆସିଛି। ସଂସ୍କାର, ଆରେ ତୁ କଣ କହିଲୁ? ଶେଷରେ ସେ ମୁସଲମାନ ହେଇଗଲା, ମୋ ପରିବାରକୁ ମାଟିରେ ମିଶେଇ ଦେଲା, ଏ ପାଞ୍ଚ ଖଣ୍ଡ ମୌଜାରେ ମୋ ଜାତି ହରାଇ ଦେଲା।
କେନ୍ତି ନେମି ମୁଇଁ ଏକଲା? ନିଅ ଘା, ଜଲ୍ଦି ନିଅ।
ବାପା,
ହେ ଇନ ମୁଇଁ ବଇଥିଲି ତମେ
ବାପା, ମୁଁ ଆପଣଙ୍କୁ ନ ଜଣେଇ ବାହା ହେଇ ପଡ଼ିଛି ବାପା।
ବାହା ହେଇ ପଡ଼ିଲୁ ତ ଗୋଟେ ମୁସଲମାନ ଝିଅକୁ?
ବାପା,
ଚୁପ୍!
ବାପା, ବାପା, ବାପା,
ବାପା, ମୋର ଭୁଲ ହେଇଯାଇଛି ବାପା, ତମେ ମତେ କ୍ଷମା କରିଦେବ।
ଆରେ ତୁ ଏ କାମ କଲା ବେଳେ ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ଶେଷରେ ତୁ ତ ମାନବିକତାକୁ ଭୁଲି ଗୋଟେ ମୁସଲମାନ ଝିଅକୁ ବାହା ହେଇ ପଡ଼ିଲୁ।
ହଁ, ମୁଁ ବାହା ହେଇଛି, ହେଲେ ଇଏ କଣ ଆମ ଠାରୁ ଅଲଗା ମଣିଷ? ୟା ଦେହରେ କୋଉଠି ଲେଖା ଅଛି ଇଏ ମୁସଲମାନ, ଆଉ ଆମ ଦେହରେ କୋଉଠି ଲେଖା ଅଛି ଆମେ ହିନ୍ଦୁ? ଆପଣ କୁହନ୍ତୁ ବାପା।
ସରୋଜ,
ବାପା, ସରୋଜ ଠିକ କହୁଛନ୍ତି ବାପା। ଗାଧୁଆ ତୋଠର ପାଦ ଘଷା ପଥରଟି ଯଦି ମୂର୍ତ୍ତି ହେଇପାରିଲା, ଆଉ ଗାଈର ପରିସ୍ରା ଗୋବର ଯଦି ପାଞ୍ଚମୃତ ହେଇପାରିଲା, ଆଉ ମଶାଣିରେ ଥିବା ସେଇ ତୁଳସୀ ଗଛଟା ଯଦି ଚଉରା ମୂଳରେ ପୂଜା ପାଇପାରିଲା, ତାହେଲେ ଏଇ ଝିଅଟା ଏ ଘରର ବୋହୂ ହେଇପାରିବନି କାହିଁକି ବାପା?
ନା, ମୁଁ ଜଗନ୍ନାଥ ସଂସ୍କୃତିର ଲୋକ, ମୁଁ ବ୍ରାହ୍ମଣ। ଏ କଳି ଯୁଗରେ ଜଗନ୍ନାଥ ହଉଛନ୍ତି ମୋ ପୂର୍ଣ୍ଣ ବ୍ରହ୍ମ, ଯାହା ପାଇଁ ଏ ବିଶ୍ୱ ବ୍ରହ୍ମାଣ୍ଡ ଆତଯାତ, ସେ ମୋ ଜଗନ୍ନାଥ।
କୋଉ ଜଗନ୍ନାଥ କଥା କହୁଛ ବାପା? ଯୋଉ ଜଗନ୍ନାଥ ନାଁକୁ ନେଇ ଏ ଓଡ଼ିଆ ଜାତି ବେପାର କରିବାକୁ ପଛାଇନି, ତମେ ତାଙ୍କରି କଥା କହୁଛ। ଯଦି ସେ ହିନ୍ଦୁ ସମାଜର ଆରାଧ୍ୟ ଦେବତା, ତାହେଲେ ବନ୍ଦ କରିଦିଅ ବାପା ଜଗନ୍ନାଥଙ୍କ ନାଁରେ ହେଉଥିବା ସେ ବିଜ୍ଞାପନକୁ, ଆଉ ଏ ଧର୍ମ ନାଁରେ ହେଉଥିବା ସେ ବିଜ୍ଞାପନକୁ।
ବାପା, କଟକରେ ରାତି ନାହିଁ କି ପୁରୀରେ ଜାତି ନାହିଁ। ତା ନ ହେଇଥିଲେ କୋଡୁଆରେ ଟଙ୍କ ତୋରାଣି ପିଉଥାନ୍ତେ।
ବାପା, ଭାଇ ଠିକ କହୁଛନ୍ତି ବାପା।
ସଂସ୍କାର।
କୁହନ୍ତୁ ବାପା, କୁହନ୍ତୁ। ମୁସଲମାନ ଘରେ ଜନ୍ମ ହବା ମୋର କଣ ଭୁଲ? ମୁଁ ଏଠି କାହାକୁ ଭୁଲ ଦେବି ବାପା, କାହାକୁ ଭୁଲ ଦେବି? ମୁସଲମାନ ଘରେ ଜନ୍ମ ନେଇଥିବା ମୋର କଣ ଭୁଲ? ହେଲେ ବାପା, ମୁସଲମାନ ଘରେ ଜନ୍ମ ହେଲେ ବି ହିନ୍ଦୁ ଠାକୁର, ହିନ୍ଦୁ ସଂସ୍କୃତି ପ୍ରତି ମୋର ଭକ୍ତି ଅଛି, ପୂଜା ଅଛି। ମୋ ବାପା ରମାନ୍ସ ମାସର ଶେଷରେ ଚନ୍ଦ୍ର ଦେବତାକୁ ପୂଜା କରି ବ୍ରତ ଶେଷ କରିଥାନ୍ତି, ଆଉ ଆପଣମାନେ ମଧ୍ୟ ଚନ୍ଦ୍ର ଦେବତାକୁ ପୂଜା କରିଥାନ୍ତି। ହେଲେ ଆମେ ଦି ହାତ ଟେକି ଆଣ୍ଠୁ ମାରି ଆଲ୍ଲାକୁ ଡାକୁଥିବା ବେଳେ ଆପଣମାନେ ମୁଣ୍ଡ ନୁଆଇ ଆଣ୍ଠୁ ମାରି ଦି ହାତକୁ ଯୋଡ଼ି ଜଗାର ଭକ୍ତି ବା ଭିକ୍ଷା ମାଗନ୍ତି। ହେଲେ ସବୁ ପରେ ବି ମୁଁ ଜଗନ୍ନାଥଙ୍କର ସଳକ ଜାଣିଛି ବାପା, ଓଡ଼ିଆର ମାଣବସା ଗୁରୁବାର ବିଷୟରେ ଜାଣିଛି, ଓଡ଼ିଆ ମାଣବସାର ଗୀତ ମୁଁ ଜାଣିଛି ବାପା, ମୁଁ ଗାଇବି, ଶୁଣନ୍ତୁ ବାପା।
ଓ, ବନ୍ଦ କର କହୁଛି, ବନ୍ଦ କର।
ବାପା, ଭାଇକୁ କ୍ଷମା କରିଦିଅ ବାପା।
କାହାକୁ କ୍ଷମା କରିବି? ଗୋଟେ ମୁସଲମାନକୁ, ଗୋଟେ ବେଇମାନକୁ? ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଜିଠାରୁ ତମେ ଦି ଭାଇ ତାର ଶୁଦ୍ଧି ହେବ।
ନାଇଁ ବାପା ନାଇଁ, ଆପଣ ଏତେ ବଡ ଅଶୁଭ କଥା ପାଟିରେ ଧରନ୍ତୁନି ବାପା। ଆପଣ ଏତେ ବଡ କଥା ସରୋଜକୁ କୁହନ୍ତୁନି, କୁହନ୍ତୁନି ବାପା।
ତାହେଲେ ମୋ ମୁହଁରେ ଟିକେ ବିଷ ଦେଇଦିଅ।
ନାଇଁ ବାପା, ତମେ କେମିତି କୁହନି ବାପା, ମୁଁ ଭୁଲ କରିଛି, ମୋ ପାଇଁ ତମେ କାହିଁ ଶାସ୍ତି ପାଇବ ବାପା? ପିଲାବେଳେ ବାପା, ତମ ଜଙ୍ଗଲରେ ବସି ମୁଁ କେତେ ଥର ଝାଡ଼ା ଫେରିଛି ବାବା। ଆଜି ସେ ଜଙ୍ଗକୁ କାଟି ଦଉଛ କିପରି ବାବା? ବାବା, ବରଂ ଭଲ ହବ ବାପା, ବରଂ ଭଲ ହବ, ସମସ୍ତେ ମିଶି ମତେ।
ନା, ମୁଁ କାହାରି ବାପା ନୁହଁ କି ତମର ପୁଅ ନୁହନ୍ତି। ଆଜିଠୁ ଏଇ ଘରର ଏରୁଣ୍ଡି ବନ୍ଧ ଡେଇବନି, ଏ ଘରେ ତାର ଛାଇ ବି ପଡ଼ିବନି। ତାହେଲେ ଦେଖ, ମୁଁ ସେ ଘରେ ଗୋଟେ କୋକେଇ ତିଆରି ରଖିଛି।
ବାପା,
ସେ କୋକେଇ ଆଜି ବାହାରିବ ଶାରଦା ମୋ ପତ୍ରରୁ କି ସରୋଜ ମୋ ପତ୍ରରୁ।
ବାପା,
ଆରେ ସାଙ୍ଗ, ସେ କୋକେଇ ନେଇ ଆ।
ବାପା, ତମ ତୁଣ୍ଡ ସୁତୁଣ୍ଡ ବାପା, ମତେ ଅଭିଶାପ ଦିଅ ବାପା, ମତେ ଅଭିଶାପ ଦିଅ। ଏ କୁଳାଙ୍ଗାରଟା ଯେମିତି ମୁଁ ଯାଉଛି ବାପା, ମୁଁ ଗଲା ପରେ ଆପଣ ମୁଣ୍ଡ ଧୋଇ ଶୁଦ୍ଧି ହୋଇଯିବେ, ଆଉ ଏ ଦାଣ୍ଡ ଦୁଆରେ ଗୋବର ପାଣି ଛିଞ୍ଚି ଦେବେ। କାହିଁକି ନା ମୁଁ ପରା ଏ ପରିବାର ପାଇଁ ମରି। ବାପା, ଶେଷ ଥର ପାଇଁ ମତେ ଥରେ କ୍ଷମା କରିଦିଅ ବାପା। ଓ ବାପା, ମୁଁ ଆପଣଙ୍କ ଗୋଡ଼।
ଝରାଇ ଦେଉଛି ଲୁହ, ଅନ୍ତର କାନ୍ଦିଲେ କହ କିଏ ଦେଖିପାରେ? ବୁଡ଼ିଗଲା ସୁଖ ଡଙ୍ଗା ଲୁହର ଜରିଆରେ। ହାୟ ରେ ଦଇବ ତୋର, ହାୟ ରେ ଦଇବ ତୋର, ଇଏ କି ବିଚାର? ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର। ଖୁସିର ନଈଟା ଗଲା ଆଜି ଶୁଖି, ସୁଖର କହିଲା ଫିକା। ଜୀବନରେ ଥିଲା ଭରସା ଯେତେକ, ସାଜିଲା ଯେ ମରୀଚିକା। ଅନ୍ତର କାନ୍ଦିଲେ ସତୀ କିଏ ଦେଖିପାରେ? ବୁଡ଼ିଗଲା ସୁଖ ଡଙ୍ଗା ଲୁହର ଦରିଆରେ। ହାୟ ରେ ଦଇବ ତୋର, ହାୟ ରେ ଦଇବ ତୋର, ଇଏ କି ବିଚାର? ଅଧା ରହିଗଲା ସପନ